ଭାଉଜ ଆଜି ବିରିୟାନୀ ରାନ୍ଧିଥିଲେ, ବିଶ୍ୱାସ କରିବେନି, ସେଠି ଆମର ଖଣ୍ଡମଣ୍ଡଳରେ ପୁରା ବାସିଲା। ସମସ୍ତେ କହିଲେ, କଣ ଗୋଟେ ବାସୁଛି? ସକାଳୁ ସକାଳୁ ଭାଉଜ ମତେ ଆସିକି କହିଲେ,
ହଇଲୋ ମୋ ଦିଅର, ଯାଉନ ମାର୍କେଟରୁ ଟିକେ ଚିକେନ ଆଣିବ, ବିରିୟାନୀ କରିବା।
ଆଉ ଏ କଥା ଶୁଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଖାଇଦେଇକି ବାହାରି ପଡିଲି ମାର୍କେଟକୁ ଚିକେନ ଆଣିବା। ସେଠି ଯାଇକି ପହଞ୍ଚିବା ପରେ ପ୍ରଥମେ ଦୋକାନକୁ ଯାଇକି ଚିକେନଟା ନେଇ ଆସିଲି। ତାପରେ ପଳେଇଲି କିଛି ପନିପରିବା କିଣିବା। ଯାହା ତ ହଉଛି ହଉଛି, ପୁଣି ଏ ବର୍ଷା ଯୋଉ ଟିକେ ଟିକେ ହଉଛି, ପୁରା ଚିଡେଇ ଦଉଛି। ଆଉ ମୁଁ ନେଇକି ଭାଉଜକୁ ଚିକେନଟା ଦେଇଛି କି ନା, ଆମ ଝିଅ ତାର ବାଲ୍ଟି ଧରିକି ଆସିକି ହାଜର। ମଲା, କଣ କୁଣ୍ଡା ତୋରାଣି ମିଳୁଛି ଦେଖୁନ, ଗୋଟେ ବାଲ୍ଟି ନେଇକି। ଆଉ ଭାଉଜ ଏତେ କଷ୍ଟ କରୁଥିବାର ଦେଖି ମୋ ଛାତିର ପୁରା ଫାଟିଗଲା। ଆଉ କହିଲି, ରୁହ, ବ୍ୟସ୍ତ ହୁଅ ନା, ମୁଁ ପିଆଜ ଫିଆଜ ଟିକେ କାଟି ଦଉଛି।
ଲୋ, ମରିଗଲି ଲୋ ବୋଉଲୋ, ପୋଡୁଛି ଲୋ ଆଖି ଲୋ, ମରିଗଲୁ ତା ମା ମୋର ଶଳା ପିଆଜରେ।
ହେଇ ଆସ ଦେଖିବା ଭାଉଜ କଣ ଭାତ ବସେଇଲେ। ହଉ, ସେ ଭାତ ବସାନ୍ତୁ, ଆମେ ଚାଲ ଚିକେନ ମ୍ୟାରିନେଟ୍ କରିବା। ହେଇ, ସେତିକି ଗୋଳା, ହେଇ ହେଇ, ଆଉ କେତେ ଗୋଳି? ଫାଇନାଲି ସାଙ୍ଗମାନେ, ଚିକେନ ମ୍ୟାରିନେଟ୍ ହେଇଗଲା। ଏବେ ଚାଲନ୍ତୁ ଭାତ ଗୁଡ଼ିକୁ ଛାଣିଦେବା, ନହେଲେ ଯାଉ ହେଇଯିବ ଆଉ ଥିବ ଯେ ଖାଇବା ସୁନୁ ପାମ୍ପୁଡ଼ି। ମୁଁ ମୋର ଭାତ ଚାଲିଲି, ଭାଉଜ ତାଙ୍କର ଚିକେନ ରାନ୍ଧିବା ଆରମ୍ଭ। ଯାହା ହଉ, ମଜା ମସ୍ତି ଭିତରେ କେତେବେଳେ ଯେ ସବୁ ଗୁଡା କାମ ହେଇଯାଉଛି ଜଣା ହିଁ ପଡୁ। ଏଇବା ଜଣା ପଡୁନି କୋଉ କୋଉ ଚିକେନ ହେଇଗଲାଣି ଏପଟେ। ଆଉ ମୁଁ ମୋର ବସିକି ରାଇତା ପାଇଁ କଟାକଟି କଲେ। ବିଶ୍ୱାସ କରିବେନି, ଏତେ ସୁନ୍ଦର ହେଇଥିଲା, ମୋ ଜୀବନରେ ଫାର୍ଷ୍ଟ ଟାଇମ କରିଥିଲି। ଓ ସବୁ କିଛି କାମ ଖତମ କରିବା ପରେ ଆମେ ବିରିୟାନୀକୁ ଦମ ମାରିବା ପାଇଁ ଚୁଲି ଉପରେ ପୁରା ନଦୀକି ଛାଡ଼ିଦେଲୁ। ଆଉ ତାପରେ ମୁଁ ଚାଲିଲି କଦଳୀ ପତ୍ର ଚୋରି କରିବା ପାଇଁ ପରବାଡ଼ି, କାରଣ ଚୋରି କରିକି ଖାଇବା ମୋର ଆଜ୍ଞା ନୀତିଦିନିଆ ଅଭ୍ୟାସ। ଫାଇନାଲି ଆମର ଚିକେନ ବିରିୟାନୀ ବର୍ତ୍ତମାନ ବଢା ବଢି ହେଇଗଲା। ଏବେ ଖାଇକି ଟେଷ୍ଟ କରିବାର ପାଳି। ବିଶ୍ୱାସ କରିବେନି, ଭାଉଜ ଏତେ ସୁନ୍ଦର ରାନ୍ଧିବେ ବୋଲି ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ଚାରିଟା ବରା ଦୋକାନୀ, ଚାରିଟା ଫାଷ୍ଟଫୁଡ ଦୋକାନୀ, ଚାରିଟା ହୋଟେଲ ବାଲା ତାଙ୍କ ଆଗରେ ଫେଲ୍। ଆଉ ଆପଣମାନଙ୍କ ଘରେ ବିରିୟାନୀ ସବୁଠାରୁ ବେଷ୍ଟ କିଏ ରାନ୍ଧେ, ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଅପେକ୍ଷା କରିକି ରହିଲି।